ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଭାରତ ଖବର ଚ୍ୟାନେଲରେ। ଆପଣମାନେ ଏହି ଚ୍ୟାନେଲରୁ ସବୁଦିନର ଦେଶ ବିଦେଶର ଖବର ସବୁ ପାଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ।
ଗ୍ରୀନ୍ ଷ୍ଟିକର କେଉଁଠି ମିଳିବ, ତାକୁ ନେଇ ଗାଡ଼ି ଚାଳକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଥିବାବେଳେ ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଆରଟିଓ। କଟକ ଆରଟିଓ କହିଛନ୍ତି, ସୋମବାରଠାରୁ ସବୁ ଆରଟିଓରେ ଗ୍ରୀନ୍ ଷ୍ଟିକର କାଉଣ୍ଟର ଖୋଲିଛି। ଲୋକମାନେ ପ୍ରଦୂଷଣ ନିୟନ୍ତ୍ରଣ ପତ୍ର ଦେଖାଇ ସେହି କାଉଣ୍ଟରରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ସରକାରୀ କାର୍ଯ୍ୟ ନିର୍ଘଣ୍ଟ ସକାଳ 10ଟାରୁ ଅପରାହ୍ନ 5ଟା ଭିତରେ ଏହି ଗ୍ରୀନ୍ ଷ୍ଟିକର ମିଳିପାରିବ। ତେବେ ଜାନୁଆରୀ 10 ପରେ ପିୟୁସିସି କରିଥିଲେ ଗ୍ରୀନ୍ ଷ୍ଟିକର ଯଦିଓ ପିୟୁସିସି କେନ୍ଦ୍ରରୁ ମିଳିପାରିବ, କିନ୍ତୁ ସବୁ କେନ୍ଦ୍ରରେ ଏବେ ଏହା ଉପଲବ୍ଧ ହୋଇପାରିନଥିବା ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ପିୟୁସିସି ଓ ଗ୍ରୀନ୍ ଷ୍ଟିକରକୁ ନେଇ ଅନେକ ତମ୍ବିତୋଫାନ ହେବା ପରେ ପରିବହନ ବିଭାଗ ପକ୍ଷରୁ ସୋମବାରଠାରୁ ଆରମ୍ଭ ହୋଇଛି ଗ୍ରୀନ୍ ଷ୍ଟିକର ପ୍ରଦାନ। ପ୍ରଥମ ପର୍ଯ୍ୟାୟରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆରଟିଓରେ ଖୋଲିଲା କାଉଣ୍ଟର। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନଥିବା ବେଳେ ଯେଉଁମାନେ ଚାହିଁବେ, ସେମାନେ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ ଗ୍ରୀନ୍ ଷ୍ଟିକର ନେଇପାରିବେ। ଏଥିପାଇଁ ଲୋକେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଦେଖାଇ ସବୁଜ ଷ୍ଟିକର ନେଇପାରିବେ ବୋଲି ଆରଟିଓ କହିଛନ୍ତି। ପରିବହନ ଅତିରିକ୍ତ କମିଶନରଙ୍କ କହିବା ଅନୁଯାୟୀ, ଜାନୁଆରୀ 9 ତାରିଖ ସୁଦ୍ଧା ପିୟୁସିସି କରିଥିବା ଲୋକେ ହିଁ ଆରଟିଓ ଅଫିସରୁ ଷ୍ଟିକର ନେଇପାରିବେ। ଜାନୁଆରୀ 10 ପରେ ପିୟୁସିସି କେନ୍ଦ୍ରରୁ ପ୍ରମାଣପତ୍ର ସହିତ ଗ୍ରୀନ୍ ଷ୍ଟିକର ଦିଆଯିବ ବୋଲି କୁହାଯାଇଥିଲା। କିଛି କିଛି କେନ୍ଦ୍ରରେ ଗ୍ରୀନ୍ ଷ୍ଟିକର ମିଳୁଥିବା ବେଳେ ସବୁଠି ଉପଲବ୍ଧ ହୋଇନାହିଁ। ତେବେ ପିୟୁସିସି ବାଧ୍ୟତାମୂଳକ, ଗ୍ରୀନ୍ ଷ୍ଟିକର ନୁହେଁ। ଲୋକମାନେ ଅଯଥା ବ୍ୟସ୍ତ ହୋଇ ଆରଟିଓରେ ଭିଡ଼ ନ କରିବାକୁ ଅତିରିକ୍ତ କମିଶନର ପରାମର୍ଶ ଦେଇଛନ୍ତି। ପ୍ରଥମ ଦିନରେ ପିୟୁସିସି ସବୁଜ ଷ୍ଟିକର ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଧାଡ଼ିରେ ରହି ନିଜ କାଗଜପତ୍ର ଦେଖାଇ ଗ୍ରୀନ୍ ଷ୍ଟିକର ନେଇଥିଲେ ଲୋକେ। ଅନ୍ୟପଟେ ସ୍ୱୀକୃତିପ୍ରାପ୍ତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ସବୁଜ ଷ୍ଟିକର ଉପଲବ୍ଧ କରାଯାଇ ନାହିଁ। ଯଦି ପରିବହନ କର୍ତ୍ତୃପକ୍ଷ ଷ୍ଟିକର ଯୋଗାଇଦେବେ, ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ସହ ଗ୍ରୀନ୍ ଷ୍ଟିକର ମଧ୍ୟ ସହଜରେ ମିଳିଯିବ ବୋଲି ଲୋକେ କହିଛନ୍ତି। ଏଣୁ ଅଯଥା ଆଉ ଆରଟିଓକୁ ଆସିବାକୁ ପଡ଼ିବ ନାହିଁ। ଏପ୍ରିଲ 1 ତାରିଖ ଯାଏଁ ନିୟମ କୋହଳ ହେବା ପରେ ଇ-ଚାଲାଣ, ପଲ୍ୟୁସନ୍ ସାର୍ଟିଫିକେଟ୍ ଓ ଗ୍ରୀନ୍ ଷ୍ଟିକର ନେଇ ଆରଟିଓ ଏବଂ ପିୟୁସିସି କେନ୍ଦ୍ରରେ ଗହଳି ଅନେକ ମାତ୍ରାରେ କମିଯାଇଛି।